ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନଖଣ୍ଡ ଅନ୍ତର୍ଗତ ସାହସପୁର ବନାଞ୍ଚଳ ଢେପାଗୁଡ଼ା ଗାଁ ନରସିଂହଗଡ଼ ସଂରକ୍ଷିତ ଜଙ୍ଗଲରେ ଏକ ମାଈ ହାତୀର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ହାତୀର ମୃତ୍ୟୁ କିପରି ଘଟିଲା ତାହା ଅସ୍ପଷ୍ଟ ରହିଥିବା ବେଳେ ବିଦ୍ୟୁତ୍ ଆଘାତରେ ହାତୀଟିର ମୃତ୍ୟୁ ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡୁଥିବା କହିଛନ୍ତି ଏଡିଏଫ୍ଓ। ହାତୀଟିର ବୟସ ପ୍ରାୟ 25 ବର୍ଷ ହେବା ନେଇ ଅନୁମାନ କରାଯାଇଛି। ଜଙ୍ଗଲ ନଷ୍ଟ ହେବା ଫଳରେ ଗାଁ ମୁହାଁ ହେଉଛନ୍ତି ବନ୍ୟପ୍ରାଣୀ। ବନ୍ୟପ୍ରାଣୀ ଗାଁ ମୁହାଁ ହେବା ଦ୍ୱାରା ନା ଲୋକେ ସୁରକ୍ଷିତ, ନା ସୁରକ୍ଷିତ ବନ୍ୟପ୍ରାଣୀ। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ହାତୀ ମୃତ୍ୟୁ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗାଙ୍ଗପୁର ପଞ୍ଚାୟତ ଢେପାଗୁଡ଼ା ଗ୍ରାମ ଜଙ୍ଗଲରେ ଏକ ହାତୀ ମରି ପଡ଼ିଥିବା ଦେଖି ଗାଁ ଲୋକେ ବନ ବିଭାଗ କର୍ମଚାରୀଙ୍କୁ ଜଣାଇଥିଲେ। ଖବର ପାଇ RCCF Sanjay Singh, ADFO Sunny Khokar, Digapahandi ranger Dibya Ranjan Sahu, Sahaspur forester Pramod Kumar Nayak ସମେତ ବିଦ୍ୟୁତ୍ କର୍ମଚାରୀ, ସାଇଣ୍ଟିଫିକ୍ ଟିମ୍, ପ୍ରାଣୀ ଚିକିତ୍ସକ ଏବଂ ପାଟପୁର ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପରେ ପ୍ରାଣୀ ଚିକିତ୍ସକ ହାତୀଟିର ସମସ୍ତ ପରୀକ୍ଷା ସାରି ପୋତି ଦେଇଥିବା ଦେଖିବାକୁ ମିଳିଛି। ପ୍ରାଥମିକ ଚିକିତ୍ସାରୁ ଜଣାପଡ଼ିଛି ଯେ କୌଣସି ବିଦ୍ୟୁତ୍ ଆଘାତରେ ଆସି ହାତୀଟିର ମୃତ୍ୟୁ ହୋଇଛି। କିନ୍ତୁ ବିଦ୍ୟୁତ୍ ଆଘାତରେ ହାତୀର ମରିବା ଘଟଣାକୁ ଅସ୍ୱୀକାର କରୁଛନ୍ତି ବିଦ୍ୟୁତ୍ ବିଭାଗ ଅଧିକାରୀ। ସେ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସେ କହିପାରିବେ ହାତୀଟିର କିପରି ମୃତ୍ୟୁ ହୋଇଛି। କିନ୍ତୁ ବିଦ୍ୟୁତ୍ ଆଘାତରେ ହାତୀଟିର ମୃତ୍ୟୁ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ହାତୀର ଶବ ବ୍ୟବଚ୍ଛେଦ ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ହାତୀ ମୃତ୍ୟୁର ସ୍ପଷ୍ଟ କାରଣ ଜଣାପଡ଼ିବ ବୋଲି ବନ ବିଭାଗ କହିଛି।
ଜିକେ ପଣ୍ଡା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛି ହିଞ୍ଜିଳି ଡିଭିଜନ। ନାଇଁ, ଦେଖନ୍ତୁ, ଇନଭେଷ୍ଟିଗେସନ୍ ଚାଲିଛି। ଆମର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ପହଞ୍ଚିବେ। ପ୍ରାଇମା ଫାସିରେ ତ ଏମିତି କିଛି ଡିଟେଲ୍ ଧରା ପଡ଼ୁନି। ପୋଷ୍ଟମର୍ଟମ ରିପୋର୍ଟ ଆଇଲା ପରେ ଧରା ପଡ଼ିବ। ଡିଟେଲ୍ ଇନଭେଷ୍ଟିଗେସନ୍ ଗୋଇଂ ଅନ୍, ଆମେ ଜଣାଇବୁ। ଆମର ଇନଭେଷ୍ଟିଗେସନ୍ ନାଇଁ, ସେମିତି କିଛି ଏଭିଡେନ୍ସ ସିଜ୍ ହେଇପାରୁନି। କ'ଣ ଜଣାପଡ଼ିବ, ଭିସେରା ରିପୋର୍ଟ ଗଲେ, ପୋଷ୍ଟମର୍ଟମ ଆଇଲା ପରେ ଜଣାପଡ଼ିବ। କାଇଁ ସେମିତି ଜଣାପଡ଼ୁନି। ସିଏ ତାଙ୍କର ଏଇଟା ଗୋଟେ ଏକ୍ସପେକ୍ଟେସନ୍, ସେମିତି କିଛି ଏଟାକୁ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କଲେ ହିଁ ଧରା ପଡ଼ିବ। ହଁ, ନିଶ୍ଚିନ୍ତ ଭାବରେ ହେବ, ନିଶ୍ଚିନ୍ତ ଭାବରେ ହେବ। କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିନ୍ତ ଭାବରେ। ଯଦି ଏଭଳିଆ କିଛି ଏଭିଡେନ୍ସ ମିଳିଲା ଆମକୁ, ବାଧ୍ୟରେ ଆମେ ତାକୁ ଆମ ଯାହାର ଆକ୍ଟ ଅଛି ଆମର, ଆମେ ତାକୁ ଆପ୍ଲାଏ କରିବୁ ଏବଂ ଯିଏ ବି କଲପ୍ରିଟ୍ ଥିବ ଧରା ପଡ଼ିବ।
ଆମର ଯେଉଁ ଫିମେଲ୍ ହାତୀର ଆଜି ଡେଥ୍ ହେଇଛି, ଆମର ଯେଉଁ ଇନଭେଷ୍ଟିଗେସନ୍ ପରେ ଯେଉଁ ଇଲେକ୍ଟ୍ରିକ୍ୟୁସନ୍ କଜ୍ ଅଫ୍ ଡେଥ୍ ବାହାରିଲା, ସେଟା ବି ଇନଭେଷ୍ଟିଗେସନ୍ ଚାଲିଛି। ଉପସ୍ଥିତ ଆମର as per SOP JTF team ବି ଆସିଛନ୍ତି, VS ରେ ଅଛି। ଆମର ଏଜ୍ ପର୍ SOP ସବୁ ଲୋକ ପ୍ରେଜେଣ୍ଟ ଅଛି। ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଦେଖିବୁ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ସକାଳେ ମୃତ୍ୟୁ ହେଇଥିଲା, ହଁ, ଆମର ଇଲେକ୍ଟ୍ରିକ୍ୟୁସନ୍।
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 Odisha.